ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଭାବିବେ ଯେ ପୁଣି ଥରେ ଇତିଶ୍ରୀଙ୍କ ନାଁରେ ଭିଡ଼ିଓ ଆଣିଲା। ହଁ, ଆଣିଛି, କିନ୍ତୁ ଇତିଶ୍ରୀଙ୍କ ବିଷୟରେ ପରେ କଥା ହେବା। ପ୍ରଥମେ ଆମେ ଜିତୁ ମୁଣ୍ଡାଙ୍କ ବିଷୟରେ କଥା ହେବା, ଯିଏକି ତାଙ୍କ ଭଉଣୀଙ୍କର ଶବକୁ ତାଡ଼ି ନିଜ କାନ୍ଧରେ କାନ୍ଧେଇ ଯାଇଥିଲେ ବ୍ୟାଙ୍କ ପର୍ଯ୍ୟନ୍ତ। ହଁ ଦର୍ଶକ ବନ୍ଧୁ, ମୁଁ ତାଙ୍କ ଗାଁକୁ ମଧ୍ୟ ଯାଇଥିଲି। ଯେହେତୁ ଆମେ ଥରେ କିଛି ନୂଆ କରିବା ପାଇଁ ଚେଷ୍ଟା କରୁଛୁ, ତ ସେଇଥିପାଇଁ ମୁଁ ତାଙ୍କ ଗାଁକୁ ଯାଇଥିଲି। ଆଉ ତାଙ୍କ ଘରେ ଯେତେବେଳେ ପହଞ୍ଚି ଦେଖେ ତ ବହୁତ ସାରା ମିଡ଼ିଆ ଲାଇନ୍ର ଲୋକମାନେ ଅଛନ୍ତି ଆଉ ପଡ଼କାଷ୍ଟ ଚାଲିଛି। ଏମିତିକି ତାଙ୍କ ସହିତ ଭେଟ ହେଇପାରିଲାନି, କିନ୍ତୁ ତାଙ୍କ ସହିତ ଗୋଟେ ଫଟୋ ଉଠାଇବାର ମାନେ ସୁଯୋଗ ମୋତେ ମିଳିଲା। ଯେହେତୁ ଆମେ ଗୋଟେ ନର୍ମାଲ୍ କ୍ରିଏଟର୍ ଯାଇଛୁ, ଆମ ବେଶଭୂଷାକ ଦେଖି ସେଠି ମିଡ଼ିଆ ଲାଇନ୍ ବାଲାମାନେ ବି ବହୁତ ଅଛନ୍ତି, ବହୁତ ବହୁତ ମିଡ଼ିଆରୁ ଆସିଛନ୍ତି ଲୋକମାନେ। ଆଉ ତାଙ୍କ ଗାଁ ବି ଭର୍ତ୍ତି ଥିଲା ଲୋକମାନଙ୍କ ଗହଣରେ। ତ ସେଥିପାଇଁ ମୁଁ ବେଶୀ କିଛି କରିପାରିନି, ଭିଡ଼ିଓ ବି ବନେଇନି ଆଉ ବ୍ଲଗ୍ ବି ବନେଇବା ପାଇଁ ମୋତେ ଟାଇମ୍ ମିଳିଲାନି। ତ ସାଙ୍ଗେ ସାଙ୍ଗେ ଦେଖା କଲେ ଆଉ ସମସ୍ତେ ବି ସେଠି ଫଟୋ ଉଠାଉଥିଲେ, ତ ମୁଁ ବି ଗୋଟେ ଫଟୋ ଉଠାଇ ଚାଲି ଆସିଲି। ତ ଏଇଟା କେବଳ ଆମ ଓଡ଼ିଶାର କଥା ନୁହେଁ, ଏଇଟା ଓଡ଼ିଶା ବାହାରକୁ ବି ଯାଇଛି, ଇଣ୍ଡିଆରେ ବି ଏ କଥା ପହଞ୍ଚିଗଲାଣି ଆଉ ସମସ୍ତେ ଜାଣିଛନ୍ତି। ଜିତୁ ମୁଣ୍ଡାଙ୍କ ବିଷୟରେ ଯେଉଁମାନେ ଶୁଣିନାହାନ୍ତି, ଜାଣିନାହାନ୍ତି, ବହୁତ ବହୁତ ଜଣ ବି ଜାଣିଗଲେନି ଯେ ସିଏ ଗୋଟେ ବହୁତ ଭଲ କାମ କରିଥିଲେ। ଏମିତିକି କହିବା ପାଇଁ ଗଲେ ବି ସେ ଯେଉଁ ଶବଟିକୁ ନେଇଯାଇଥିଲେ, ତାଙ୍କ ଭଉଣୀଙ୍କ ଶବ, ତ ସେ ଶବଟି ତାଡ଼ିଥିବା ମାନେ କାଢ଼ିଥିବାରୁ ସେଇଟା ବି ଅନ୍ୟାୟ, ମାନେ ଭୁଲ, ଖରାପ କଥା ସେଇଟା। ତ କିନ୍ତୁ ସିଏ ଯେଉଁଟା ବି କରିଛନ୍ତି ଠିକ୍ କରିଛନ୍ତି। ଆମେ ନର୍ମାଲ ଲୋକ ଯେଉଁ କାମଟା କରୁ ଯେ ଆମକୁ ସବୁବେଳେ ପ୍ରମାଣ ଦେବା ପାଇଁ ହୁଏ, ଆଉ କିଛି ଲୋକମାନେ ଆସିଲେ ତାଙ୍କ ବିନା ପ୍ରମାଣରେ ବି କାମ ହୋଇଯାଏ। ତ ଆମ ନର୍ମାଲ ଲୋକମାନଙ୍କ ପାଇଁ ସବୁବେଳେ ପ୍ରମାଣ ଦରକାର। ତ ସେଇଥିପାଇଁ ଯାହା ବି ହେଇଯାଉ, ଭୁଲ ହେଇଥାଉ ଠିକ୍ ହେଇଥାଉ, ଆମେ ପ୍ରମାଣ ନେଇକି ଯାଇଥାଉ। ତ ସେଇଥିପାଇଁ ଆଉ ଆପଣମାନେ ବି କିଛି ଜଣ ବିଶ୍ୱାସ କରିବେନି ଯେ ନା ଇଏ ଯାଇନି, ମିଛ କହୁଛି, ଏଇଟା କହୁଛି। ଫଟୋ ବି ଆପଣମାନଙ୍କୁ ମୁଁ ଦେଇଦେଇଛି, ସାଇଡ଼୍ରେ ଦେଖିପାରୁଥିବେ। ବାକି ରହିଲା ଇତିଶ୍ରୀଙ୍କ କଥା, ତ ତାଙ୍କ ଭିଡ଼ିଓ ବି ଏପର୍ଯ୍ୟନ୍ତ ଅଛି, କିନ୍ତୁ ନ୍ୟାୟ ମିଳିପାରୁନି ତାଙ୍କୁ। କାହିଁକି ନା ଇତିଶ୍ରୀ ବି ନିଜେ ସାମ୍ନାକୁ ଆସି କହିଛନ୍ତି ଯେ ଯାହା ତ ହେଇଛି ହେଇଛି, ସେଇଟା ମୋ ଉପରେ ହେଇଛି, ଆପଣମାନେ କାହିଁକି ମୋ ଭିଡ଼ିଓ ଭାଇରାଲ୍ କରୁଛନ୍ତି ଆଉ ମୋତେ ଟ୍ରୋଲ୍ କରୁଛନ୍ତି। ତ ଗୁଗୁଲରେ ଅଛି ଏପର୍ଯ୍ୟନ୍ତ ଭିଡ଼ିଓ, ଆପଣମାନେ ଦେଖିସାରିବେନି, ଜାଣିସାରିବେନି। ତ ବହୁତ ଜଣ ବି ଇତିଶ୍ରୀଙ୍କ କଥା ଉଠାଇଲେନି। ବହୁତ ଗୁଡ଼ିଏ ନ୍ୟୁଜ୍ ଅଛି, ବହୁତ ଗୁଡ଼ିଏ ନ୍ୟୁଜ୍ ବିଷୟରେ ଆମେ କଥାବାର୍ତ୍ତା ହେଇପାରିବା, କିନ୍ତୁ ଇତିଶ୍ରୀଙ୍କ କଥା ଆଜି ପର୍ଯ୍ୟନ୍ତ ମାନେ ସମାଧାନ ହେଇପାରିଲା ନାହିଁ। କିମ୍ବା ସେ ଭିଡ଼ିଓ କାହିଁକି ଛଡ଼ାଯାଇଥିଲା, ତା ଭିଡ଼ିଓ ଛାଡ଼ିବା ପଛର ରହସ୍ୟ କ'ଣ, ମାନେ କାରଣ କ'ଣ, ସେଇଟା ଏପର୍ଯ୍ୟନ୍ତ ବି କିଛି କେହି ଜାଣିପାରୁନାହାନ୍ତି। ଆଉ ମିଛ ସତ କହିକି ଭିଡ଼ିଓଟିକୁ ଆଗକୁ ବଢ଼େଇ ଚାଲିଛନ୍ତି। ତ ଆପଣମାନଙ୍କ ସହିତ ଏତିକି ହିଁ କଥାବାର୍ତ୍ତା ଥିଲା। ବହୁତ ଦିନ ମାନେ 2-3 ଦିନ ପରେ ମୁଁ ଆପଣମାନଙ୍କ ସାମ୍ନାକୁ ଆସିଲି ଆଉ ଭିଡ଼ିଓ ବନେଇଲି। ନିହାତି ଆପଣମାନେ ସବସ୍କ୍ରାଇବ୍ କରିବେ, ବହୁତ ମାତ୍ରାରେ ଭଲ ପାଇବା ଦେଲେ ଆଉ ସବସ୍କ୍ରାଇବ୍ ବି କରି ନୂଆ ଚ୍ୟାନେଲଟାକୁ ମଜବୁତ କରିବା ପାଇଁ ଯାଉଛନ୍ତି। ତ ବହୁତ ଜଲ୍ଦି 500 ସବସ୍କ୍ରାଇବ୍ କମ୍ପ୍ଲିଟ୍ କରନ୍ତୁ, ଏତିକି ଆପଣମାନଙ୍କ ପାଖରେ ରିକ୍ୱେଷ୍ଟ କରୁଛି। ମୋତେ କେବଳ ଫେସ୍ ଭ୍ୟାଲ୍ୟୁ ଆଉ ମୁଁ ଆପଣମାନଙ୍କ ସାମ୍ନାରେ କହିବା ପାଇଁ କେବଳ ମୋତେ ସାହସ ଦେଇଛି ଇତିଶ୍ରୀ, ଯାହାଙ୍କ ଭିଡ଼ିଓ ଫଟୋ ଲଗେଇକି ମୁଁ ଆଜି ଆପଣମାନଙ୍କ ସହିତ ଫେସ୍ ଟୁ ଫେସ୍ କଥା ହେଉଛି ଆଉ ଆପଣମାନେ ଚିହ୍ନୁଛନ୍ତି ଯେ ଓ ଏଇ ହେଉଛି ସେ ମଧୁସୂଦନ, ମାନେ ମୋ ଫେସ୍ଟିକୁ ଜାଣିପାରୁଛନ୍ତି। ତ ସେତିକି ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନଙ୍କ ସହମତିରେ, ଆପଣମାନଙ୍କ ସାହାଯ୍ୟରେ ଆଗକୁ ଏ ଚ୍ୟାନେଲଟିକୁ ବଢ଼ିବା ପାଇଁ ଚାହୁଁଛି। ପ୍ଲିଜ୍ ମୋତେ ସାହାଯ୍ୟ କରନ୍ତୁ। ତ ରହୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।